ଦେଖିପାରୁଥିବେ ଗଛରେ ଜାଲ ଫଳିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ବର୍ଷ ପରି ଏ ବର୍ଷ ବି ମା ହିଙ୍ଗୁଳାଙ୍କର ପୂଜା ହେଉଛି ଆଉ ବଡ଼ ଯାତ୍ରା ବି ହେଉଛି ଆଉ ବହୁତ ଲୋକ ଭିଡ଼ ବି ହେବ, କହିହେବନି। ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବ କେତେ ସୁନ୍ଦର ହେଇଛି। ୟା ପୂର୍ବ ବର୍ଷ ବି ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭିଡ଼ିଓ ପାଇଁ। ଏଥର ବି ଆମେ ଯାଉଛୁ, କିନ୍ତୁ ଏଥରକ ସମସ୍ତେ ଯାଉନୁ, ଆମେ ଖାଲି ବାପା ଆଉ ପୁଅ ଯାଉଛୁ ଦୁଇ ଜଣ। ଆଉ ଏମାନେ ମା ଝିଅ ଯାଇପାରିବେନି, କାହିଁକିନା ଇଏ ଚୁଇଁଟା ହେଇଛି, ୟାକୁ ଧରିକି ଚାଲି ହେବନି। ଆଉ ସିଏ ତ ଯାଇପାରିବନି, ତା ଦେହ ଅଲରେଡ଼ି ଖରାପ ଅଛି। ଆଉ ସେଥିପାଇଁ ଆମେ ଚାଲିଲୁ। ଆଉ ଆମ କୁନି ମା ଆମକୁ ଅନେଇଛି। ସୋ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ, ଆଉ କ'ଣ କ'ଣ କିଣିକି ଆଣିଲୁ ସେ ସବୁ ଲାଷ୍ଟରେ ଦେଖିବେ। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ କରିବେ। ଓକେ, ଚାଲ। ତାଳଚେର ଟାଉନରୁ ମାଆଙ୍କର ମନ୍ଦିର ପ୍ରାୟ 32 କିଲୋମିଟର ହେଇଯିବ। ସୋ ଆମେ ବାଇପାସରୁ ବାହାରିଗଲୁ। ବାଟ ସାରା ଜଳଛତ୍ର, ବାଟ ସାରା ଏମିତି ସମସ୍ତଙ୍କୁ ପଣା ପାଣି, ଥଣ୍ଡା ସରବତ, ଆଉ କୌଣସି ଜାଗାରେ କେଉଁଠି କେଉଁଠି ବି ଅନ୍ନ ଭୋଗ ଦିଆଯାଉଛି, କେଉଁଠି ଆଇସ୍କ୍ରିମ୍, କେଉଁଠି ଆଖୁ ରସ ବି ଦିଆଯାଉଛି। ବାଟ ସାରା ଖାଇ ଖାଇ ପେଟ ଫୁଲ୍ ହେଇଗଲାଣି, ଆଉ ଖାଇ ହେବନି। ସିଧା ଆମେ ଚାଲିଯିବା ମନ୍ଦିର ପାଖକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମୋ ପୁଅ କେବେ କୋଲ୍ ମାଇନ୍ସ ଦେଖିନଥିଲା, ତ ରାସ୍ତାରେ ଗଲାବେଳେ କୋଲ୍ ମାଇନ୍ସ ପଡ଼ିଲା ମୋ ପୁଅକୁ ଦେଖିବା ପାଇଁ।
ପଥରରେ ଗୋଡ଼ ଦେ, ସେ ପଥରରେ ଗୋଡ଼ ଦେ। ହଁ, ଇ ଦେଖିଲୁ ମାଇନ୍ସ। ହେଇ ତଳକୁ, ହେଇ ତଳକୁ ଦେଖ, ଏଇ ଯୋଉ ମେସିନ୍ ଅଛି ଦେଖେ, ଏଇ ଯୋଉ ମେସିନ୍ ଅଛି ଏଇଠି।
ଆପଣମାନେ ଏମିତି କୋଇଲା ଖଣି ଦେଖିଛନ୍ତି ନା ନାହିଁ, ମାନେ କୋଲ୍ ମାଇନ୍ସ ଦେଖିଛନ୍ତି ନା ନାହିଁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ଦେଖିଲୁ?
ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖାପାଖି, ମାନେ ଆହୁରି 2 କିଲୋମିଟର ଅଛି ମନ୍ଦିର। ତା ପୂର୍ବରୁ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ ଗାଡ଼ି। ମାତ୍ର 30 ଟଙ୍କା ଷ୍ଟାଣ୍ଡର ରେଟ୍ ଥିଲା। ଦେଖିପାରୁଥିବେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଗାଡ଼ି ଷ୍ଟାଣ୍ଡରୁ ସମସ୍ତେ ଚାଲି ଚାଲି ଯିବେ, ଗାଡ଼ି ଆଲାଉ ନାହିଁ ବିଲକୁଲ। ବହୁତ ଭଲ କଥା, କାହିଁକିନା ଗାଡ଼ି ନେଇକି ଗଲେ ବହୁତ ଲୋକମାନେ ହଇରାଣ ହେବେ। ଆଉ ଏଇ ବର୍ଷ ମନ୍ଦିର ପାଖରୁ
ଏଇ ଷ୍ଟଲ୍ ଦୁଇଟା ସବୁବେଳେ ପଡ଼ିବ। ଆମ ସାଙ୍ଗରେ ଗାଈ ଯାଉଛନ୍ତି।
ଏତେ ବାଟରୁ ମାଆଙ୍କର ମନ୍ଦିର ଦେଖାଗଲାଣି। ଆଉ ଏ ବର୍ଷ ମାଆଙ୍କ ମନ୍ଦିରଠୁ ପ୍ରାୟ 2ରୁ 2.5 କିଲୋମିଟର ଦୂରରେ ମା ଅଗ୍ନିରୂପୀ ହିଙ୍ଗୁଳା ଆବିର୍ଭାବ ହୋଇଛନ୍ତି। ସେଠି ଦର୍ଶନ ସାରି ପୁଣି ଆଉ ଥରେ ମନ୍ଦିରକୁ ଆସିବା, ମନ୍ଦିର ଦର୍ଶନ କରିବା, ତାପରେ ମେଳା ବୁଲିବା, ଯାତ୍ରା ବୁଲିବା, କିଣାକିଣି କରିବା, ଯାହା ଖିଆପିଆ କରିବା, ତାପରେ ରିଟର୍ଣ୍ଣ ଆସିବା।
ରତନୀ ସିଂହ ଦୁଲାଖଣ୍ଡିଆ, ରତନୀ ସିଂହ ଦୁଲାଖଣ୍ଡିଆ, ରତନୀ ସିଂହ ଦୁଲାଖଣ୍ଡିଆ, ଆପଣ ଯେଉଁଠି ବି ଅଛନ୍ତି ଆପଣ ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣ।
ଅଛନ୍ତି, ସହାୟତା ନେଇ ଆପଣ ମନ୍ଦିର ସାମ୍ନାରେ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କର, ତା ମା ଜ୍ୟୋତି ବେହେରା, ତମ ମା ତମକୁ ଅପେକ୍ଷା କରିଛନ୍ତି ବା ମନ୍ଦିର ସାମ୍ନାରେ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଆରେ ପାଣି ହେଇଯା। ଓଦା ହେଇଗଲା ଆମେ ସବୁ। କୋଉଠି ଦୂରରେ? ନା, ପାଖରେ ଦୂର।
ସବୁ କେତେ କହିବି, ଇଂଲିଶ ଓଡ଼ିଆ ସବୁ କୁହାଯିବ, ସମସ୍ତେ ବୁଝିପାରୁଛୁ। ନନା ସିନ୍ଦୁର, ସିନ୍ଦୁର ମାଗ। ମାଲୋ, ଏଇଠି ସିନ୍ଦୁର ଅଛି, ସିନ୍ଦୁର ଅଛି ଏଇଠି, ଏ ସାମ୍ନାରେ ଅଛି, ପାଇବନି। ହଉ ନନା, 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 ଟିକେ ସିନ୍ଦୁର ଦିଅ। ଧ, ଏଠି ଧ, ଏଠି ଧ, ଏ ପଣ ପଣ ଭିତରେ ଭରିଦିଅ। ଭାଇ, ସଇଲା ସଇଲା। କିଏ ସିଏ ଅଛି? ଆମ ପୂଜା ସରିଲା ପରେ ଆସିବେ।
ଆରୁ ଗୋଟେ ମା ପାଇଁ ନେବୁ କି?
ମା ପାଇଁ ନେବୁ କି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ମାତ୍ରାରେ ଆମ ଏଇ ପ୍ରୋଗ୍ରାମକୁ ବା ଆମକୁ ଦେଖୁଛନ୍ତି ବା ଆମ ଏଇ ଭଜନକୁ ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ନିକଟରେ ମୁଁ ପ୍ରାର୍ଥନା କରୁଛି, ଯେମିତି ସମସ୍ତ ଭକ୍ତମାନେ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମା ତାଙ୍କ ପଣତ କାନି ତଳେ ଭକ୍ତ ରଖିଥାନ୍ତୁ। ମା ହିଙ୍ଗୁଳାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆସନ୍ତୁ ଆମ ପୁଣି ଥରେ ପରବର୍ତ୍ତୀ କରୁଥିବା ସେ ଭଜନ, ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଭଜନ, ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ସାର୍ଙ୍କର ସେ ଭଜନ।
ଆମେ ଯିବା
ଭଜନକୁ ସାଥୀ ପାଉଁଛି ଭୋଗରେ ତୋମର କାଢ଼ିତା ନଈ ହରି। ଅତି ସୁନ୍ଦର କଥା, ଅତି ସୁନ୍ଦର ଭଜନ।
ଏଠି ଦେଖ, ସାମ୍ନାରେ ଦେଖେ, ଏଠି ଦେଖେ, କ୍ୟାମେରାରେ ଦେଖେ। 50। ହଁ, 50। ରହିଲୁ।
କରୁଣ କୋଠାର କଳପ ଛଇଁ କରୁଣା ନାୟକ, ଆପଣଙ୍କ ମାମା ଆପଣଙ୍କୁ ମନ୍ଦିର ପାଖରେ ଥିବା ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆପଣ ଦେଖା କରନ୍ତୁ।
ଆଗ ହୁଁ।
ଛୋଟ ଛୁଆ ଏଇ ବଜାର ଭିତରେ କୋଉଠି ହଜି ଯାଇଛି। 6 ବର୍ଷର ଛୋଟ ଛୁଆଟିଏ, କୌଣସି ସହଜ ବ୍ୟକ୍ତି କିମ୍ବା ପୋଲିସ ଭାଇମାନେ ଯଦି ପାଆନ୍ତି, ତାଙ୍କ ମା ଏଇ ସୂଚନା କେନ୍ଦ୍ର ଠାରେ ଅପେକ୍ଷା କରିଛନ୍ତି। 6 ବର୍ଷର ଛୋଟ ଛୁଆଟିଏ, ନାଁ ତାର ବ୍ରିଜ। ତାଙ୍କ ମା ସୂଚନା କେନ୍ଦ୍ର ଠାରେ ଆସି ଅପେକ୍ଷା କରିଛନ୍ତି, କାନ୍ଦୁଛନ୍ତି। କୌଣସି ବ୍ୟକ୍ତି ଯଦି ପାଆନ୍ତି, ତାକୁ ଆସି ସୂଚନା କେନ୍ଦ୍ର ଠାରେ ହସ୍ତାନ୍ତର କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ମନ୍ଦିର ସାମ୍ନାରେ ଥିବା ସୂଚନା।
ହେ ମା ମାଲୋ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ମନ୍ଦିର ସୂଚନା କେନ୍ଦ୍ର ପାଖରେ ଶୀଘ୍ର ଆସି ଦେଖା କରନ୍ତୁ।
ଦେଖିପାରୁଥିବେ, ଗଛରେ ଜାଲ ଫଳିଛି। ନୂଆ ଜିନିଷ ଗୋଟେ, ଗଛରେ ଜାଲ ଫଳିଛି।
ଆପଣଙ୍କ ଭାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏଇ ମନ୍ଦିର ପାଖରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ରିକୁନ ବେହେରା, ଟିପୁନ ବେହେରା, ସରଗାପୁର, ଆପଣ ଶୀଘ୍ର ଆସି ମନ୍ଦିର ପାଖ ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କ ଭାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି। ବାଦଲ ବେହେରା, ଶୀତଲପୁର, ଆପଣ ଯୋଉଠି ଅଛନ୍ତି ନା କାହିଁକି, ଆପଣ ଆମ ମନ୍ଦିର ସାମ୍ନା ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି। ରଙ୍ଗବେଡ଼ା, ରାହା ତପସ୍ୱୀ ରଙ୍ଗବେଡ଼ା।
ତାଳଚେର ଗୋପାଳ ପ୍ରସାଦରେ ଅବସ୍ଥିତ ଏଇ ମା ହିଙ୍ଗୁଳାଙ୍କର ପୀଠ ବାହାରୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ।
ଅଛନ୍ତି ନା କାହିଁକି, ଆପଣ ପାଖକୁ ଯାଆନ୍ତୁ। ଅପେକ୍ଷା କରିଛନ୍ତି। ଅଙ୍କିତ ସାହୁ, ରିଆମାଳ। ଅଙ୍କିତ ସାହୁ, ରିଆମାଳ, ଆପଣ ପଇସା ଆପଣଙ୍କୁ କହୁଛନ୍ତି, ଆପଣ ଆପଣଙ୍କ ଦୋକାନକୁ ଫେରିଯାଆନ୍ତୁ। ଆପଣଙ୍କ ଦୋକାନକୁ ଆପଣ ଫେରିଯାଆନ୍ତୁ। ଅଙ୍କିତ ସାହୁ, ଆପଣ ପୂଜା ଆପଣଙ୍କୁ କହୁଛନ୍ତି, ଆପଣ ଦୟାକରି ଆପଣଙ୍କ ଦୋକାନ ପାଖକୁ ଫେରିଯାଆନ୍ତୁ। ବାବୁ, ଗୋଟେ 7 ବର୍ଷର ଛୋଟ ଛୁଆଟି କେଉଁଠି ହଜିଯାଇଛି, ତାକୁ ତା ପିଇସି ଆମ ସୂଚନା କେନ୍ଦ୍ର ପାଖରେ।
ଯାତ୍ରା ଦେଖା ସରିଲା, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଗଲା, ଆଉ ପୁରା ଫୁଲ୍ ଏନ୍ଜୟ ବି କରିଗଲୁ। ଆଉ କିଛି ଜିନିଷ ବି କିଣାକିଣି କରିକି ଆଣିଲୁ ଭାରି। କ'ଣ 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 ଆଣିଛୁ ଦେଖ। ଏଇଟା ଝିଅ ପାଇଁ, ଆଉ ଏଇଟା ଗୋଟେ ପୁଅର ଚକ୍ରିଟେ, ନାଲି ଲାଇଟ୍ ଜଳିବ, ନେଳିଆ ଲାଇଟ୍ ହେଇ ଜଳିଲା ଚକ୍ରି। ଆଉ ଏଇଟା ଗୋଟେ ବତୁକଟେ ଆଣିଛୁ, ପୁଇଁ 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 ତାକୁ ଧରା ହେଇଛି ଗୋଟେ ବତୁକଟେ। ତା ପାଇଁ ବତୁକ ଆଇଛି, ହେଇଛି ବତୁକ।
ଏଇଠି ବତୁକ।
ହେଇଛି ବତୁକ। ଗୋଟେ ପିଲା ଯାଇନଥିଲା, ସୋ ତା ପାଇଁ ଆଣିଛି ଚୁଡ଼ି। ଏ ନିଅ।
ଚୁଡ଼ି।
ଭଲ ହେଇଛି?
ଭଲ ହେଇଛି।
ଓକେ, Tata, bye bye, see you.
Good night.
Thank you so much ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Good night.